ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ମୁଇଁ ବି ଭଲ ଭାବରେ ଅଛେଁ ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତେ ଭଲ ଭାବରେ ଥାଉନ୍। ଆଜି ଦେଖୁନ୍, ନୂଆଟା ଗୋଟେ ରେସିପି ନେଇକରି ଆଇଛେଁ ଆଉ ଏଇଟା ସରୁ ଚକୁଳି ବନାମା। ଆପଣମାନେ ଇ ବ୍ରେକଫାଷ୍ଟ ରେସିପି ସମସ୍ତେ ବନେଇଥିବେ ଆଉ ଖାଇଥିବେ। ଆରୁ ରୋଜ ହିଁ ସବୁଦିନ ସମସ୍ତଙ୍କର ଘରେ ଏଇ ଜିନିଷଟା ହେସି, କିନ୍ତୁ ଆଜି ମୁଇଁ କେନ୍ତା କରି କରିଛେଁ ଆଉ କେନ୍ତା ଟେଷ୍ଟି ଲାଗ୍ବା। ମୋର୍ କଲା ଏନ୍ତା ମୋର୍ ରେସିପିଟା ଦେଖିକରି ଆପଣମାନେ କରି ଦେଖୁନ୍, ଦେଖିବେ ବହୁତ ଭଲ୍ ହେବା। ଆଉ କେତେ ପତଲା ସରୁ ହେଇକିରି ଜାଲିଦାର ପୁରା ହେଇଛେ ଚକୁଳିଟା, ପୁରା ବେଷ୍ଟ ହେଇଛେ। ଆଜି ଦେଖୁନ୍ ମୋର୍ ରେସିପି। ଆର୍ କ୍ଷୀର ସାଙ୍ଗେ ଖାଇଲେ ତ ଆହୁରି ଟେଷ୍ଟି, ଏତେ ଟେଷ୍ଟି ଯେ ପୁରା ସବୁଦିନ କରବାର୍ ଲାଗି ଇଚ୍ଛା କରବେ, ଡେଲି ଏନ୍ତା କରି ଖାଏମା ବୋଲବେ। ଆଉ ଦେଖୁନ୍, ଚକୁଳିଟା ବି କେନ୍ତା ପତଲା ହେଇଛେ ଆଉ କେନ୍ତା ଜାଲିଦାର ହେଇଛେ। ଆପଣମାନେ ଟିକେ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ମୁଇଁ ଏଇଟା ଚକୁଳିଟା କେନ୍ ପ୍ରୋସେସ୍ରେ କରିଛେଁ, କେତେ କାଣା ଦେଇଛେଁ, ଆପଣମାନେ ଥରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଷ୍ଟାଇଲ୍ ଖାନା ବାଇ ଅନିତା ଏ ଚ୍ୟାନେଲ୍କେ ଯାଇକରି ମୋର୍ ଇ ରେସିପି ଦେଖୁନ୍। ବହୁତ ରେସିପି ବି ଛାଡ଼ଲିନ। ଆଉ କମେଣ୍ଟ କରୁନ୍, କେନ୍ଟା ଭୁଲ ହେଇଛେ, ଠିକ୍ ହେଇଛେ, ଆପଣମାନେ ଟିକେ କମେଣ୍ଟ କରୁନ୍। କମେଣ୍ଟ ନି କରବାର୍, କମେଣ୍ଟ କଲେ ମୋତେ ବହୁତ ଭଲ୍ ଲାଗତା, ମୁଇଁ ଜାନିପାରତି ଭୁଲ ମୋର୍ ହଉଛି କେନେ, ଠିକ୍ ହଉଛି କେନେ। ଆଉ ଚାଲୁନ୍, ଆଗର୍ ପ୍ରୋସେସ୍ ଦେଖମା ଆଉ କାଣା କାଣା କରିଛେଁ ଯେ। ଦେଖୁନ୍, ଏଇଟା ଅରୁଆ ଚାଉଲ ମୁଇଁ 2 ଗିନା ନେଇଛେଁ। ଆପଣମାନେ ନିଜର ହିସାବରେ, ନିଜର ଘରେ ଯେନ୍ତା ଖାଏସନ୍ ସେତ୍କି ହିସାବରେ ନେବେ। ଅରୁଆ ଚାଉଲ 2 ଗିନାରେ ଯେତ୍କି ଚାଉଲରେ ତାର୍ ଅଧା ତାର୍ ମାନେ ବିରି ଦେଇଛେଁ। 2 ଗିନା ଚାଉଲରେ ଗୋଟେ ଗିନା ମୁଇଁ ବିରି ଦେଇଛେଁ। ଆଉ ଏଇଟାକେ ପାଣି ଦେଇକରି ଭଲ୍ କରି ଧୋଇକରି ବତୁରେଇକରି ରଖ୍ମା। ଏଇଟା ପୁରା ଓଭର ନାଇଟ୍ ରଖିଦେମା, ମାନେ ପୁରା ରାତି ସାରା ବତୁରିଲେ ବି ହେବା। ଆର୍ ଆପଣମାନଙ୍କର ଟାଇମ୍ ନି ଥିଲେ ସକାଲୁ ବତୁରାଲେ ବି 4 ବଜେକେ ଏ ଚକୁଳିଟା କରିପାରବେ। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗ୍ସି ଚକୁଳି। ଦେଖୁନ୍, ରାତି ସାରା ବତୁରେଇକରି ମୁଇଁ ଏଇଟା ସକାଳୁ ବାଟିଛେଁ ପିଠଉ। ଦେଖୁନ୍, ଏନ୍ତା ଗ୍ରାଇଣ୍ଡରରେ ଦେଇକିରି ଏନ୍ତା ବାଟିଦେବେ, ପୁରା ଟେଷ୍ଟି ଆଏବା, ବହୁତ ବଢ଼ିଆ ଲାଗ୍ସି। ଇ ଚକୁଳି, ସରୁ ଚକୁଳିଟା କରି ଦେଖୁନ୍ ଥରେ। ଆଉ ଦେଖୁନ୍, ଏଇଟା ସେ ତାର୍ ପିଠଉ ଯାକ ଗୋଟେ ଅଲଗା ଜାଗାରେ ରୁକିଦେମା। ଆଉ ଏଥିରେ ଦେମା, ଲୁଣ ଟିକେ ଦେମା। ଲୁଣ ଟିକେ ଦେଇକିରି କର୍ମା। ପାଣି ଏଇଟା ଏଥିରେ ପାଣି ପୁରା ପତଲା ବେଟର୍ ହେବା। ଏ ପତଲା କରି ପୁରା ଏଟାକେ କର୍ମା। ଟିକେ ଡବଲ୍ ଅଛି, ସେଥିଲାଗି ଏଥିରେ ପାଣି ମୁଇଁ ପୁରା ଦେଇ ଦେଇଛେଁ। କେତେ ପାଣି ଦେଇକରି କରିଛେଁ ଦେଖୁନ୍, କେତେ ହିସାବରେ ରହିବାର୍ କଥା। ପୁରା ଏନ୍ତା ପତଲା ହେଲେ ଚକୁଲି ବି ପୁରା ପତଲା ହେବା। ଆପଣମାନେ ଏନ୍ତା ଥରେ କରି ଦେଖୁନ୍, ଦେଖିବେ ବହୁତ ଭଲ୍ ବି ଲାଗ୍ବା। ତାପରେ ଲୁଣ ଟିକେ ମୁଇଁ ଦେଇଦେଲିନ ଆଉ ଏଟାକେ ଭଲ୍ କରି ଫେର୍ ଫେଟି ଦେମା। ଲୁଣ ଦେଇ ଦେଇଛେଁ। ଆର୍ ଚାଲୁନ୍, ଗ୍ୟାସ୍ ଠାନ୍କେ ଯିମା, ଗ୍ୟାସ୍ ଜାଲ୍ମା। ଆରୁ ନନଷ୍ଟିକ୍ ତାୱାରେ ମୁଇଁ କରିଛେଁ, ଆପଣମାନେ ସାଦା ତାୱାରେ ବି କରିପାରବେ। ଆଉ ଏଇଟା ତେଲ ଟିକେ ବେଶୀ ବେଶୀ ଦେଇକିରି କଲେ ପହେଲା ଥରକ ଗୁଟେ ଅଧେ ନାଇଁ ବି ହୁଏ, ସେଥିର୍ଲାଗି ଆଉ ଗୁଟେ ଏଇଟା ଭଲ୍ କରି ତେଲ ଦେଇକିରି କରବେ। ନନଷ୍ଟିକ୍ରେ କଲେ ତ କମ୍ ତେଲ ଦେଇକିରି କଲେ ବି ହେବା। ଆଉ ଦେଖୁନ୍, ମୁଇଁ ଟିକେ ତେଲ ଦେଇକରି ତାୱାରେ, ନନଷ୍ଟିକ୍ ତାୱାରେ କରିଛେଁ। ଆପଣମାନେ ଯେକୌଣସି ତାୱାରେ କରିପାରିବେ। ଆଉ ଏନ୍ତା ଘୋଡ଼େଇ ଘୋଡ଼େଇ ଟିକେ ଦେବେ ଯେ ଭଲସେ ହେଇପାରବା। ଦେଖୁନ୍, ପୁରା କେନ୍ତା ଜାଲିଦାର ଚକଲି, ପୁରା ପତଲା, ପୁରା ଧୋତି କପଡ଼ା ଏନ୍ତା ପୁରା ପତଲା ଚକୁଳି ହେଇଛେ। ହେନ୍ତା କରି ଏନ୍ତା କରି କରୁନ୍, ମୋର୍ ପ୍ରୋସେସ୍ରେ କରୁନ୍ ଥରେ ଆର୍ ଖାଇ ଦେଖୁନ୍, ଦେଖିବେ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ୍ ଲାଗ୍ବା, ବହୁତ ଭଲ୍ ଲାଗ୍ସି। ଛୁଆମାନଙ୍କୁ ଦେବେ, ଛୁଆମାନେ ବହୁତ ଖୁସିରେ ଖାଇପାରବେ। ଆଉ ଦେଖୁନ୍, ଏନ୍ତା କରି ମୁଇଁ ଆଉ ଗୋଟେ ବି କରିଦଉଛେଁ। ଆଉ ପତଲା ପତଲା କରି ଦେଖୁନ୍ ହେଇଛେ। ଆର୍ ଥରେ ଏଇଟା ବ୍ରେକଫାଷ୍ଟ ରେସିପି ଦିନେ କରିକିରି ଦେଖୁନ୍, ସବୁଦିନ କରବାର୍ ଲାଗି ଇଚ୍ଛା ଲାଗ୍ବା, ସବୁବେଲେ ଖାଇବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ଏନ୍ତା କରି କରୁନ୍, ଦେଖିବେ କେତେ ସୁନ୍ଦର ହେଇଛେ, ଜାଲି ପୁରା ଜାଲି ଜାଲି ହେଇଛେ। ଆର୍ କ୍ଷୀର ସାଙ୍ଗେ ତ ଆହୁରି ବେଷ୍ଟ ଲାଗ୍ସି। କ୍ଷୀର ସାଙ୍ଗେ ଖାଇବେ, ନହେଲେ ଚଟନି ସାଙ୍ଗେ ବି ଖାଇପାରିବେ। ଯେକୌଣସି ନିଜକେ ଯେନ୍ଟା ଭଲ୍ ଲାଗ୍ସି ସେଟା ଖାଇପାରିବେ, ସେନ୍ତା ହିସାବରେ। ଆର୍ ଆପଣମାନେ କରୁନ୍, ଖାଉନ୍, ଦେଖୁନ୍ ପୁରା ବେଷ୍ଟ ହେଇଛେ। ଆରୁ ମୋର୍ ଇ ଚ୍ୟାନେଲ୍ର ଲାଷ୍ଟ ତକ୍ ଯେନ୍ମାନେ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫୁଲ୍ ୱାଚ୍ କରି କରି ଦେଖୁନ୍ ସମସ୍ତେ ଆର୍ କମେଣ୍ଟ ଗୋଟେ ଗୋଟେ କରୁନ୍। Thank you ସମସ୍ତଙ୍କୁ, ବହୁତ ବହୁତ thank you ସମସ୍ତଙ୍କୁ।